ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବିତ୍ର ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ ଫୋନ୍ ବାରମ୍ବାର କରିବାକୁ ଲାଗିଛନ୍ତି ଆଉ କହିଛନ୍ତି, ମୁଁ କେମିତି କେମିତି ରଙ୍ଗୋଲିର ଜୀବନ ବଞ୍ଚେଇବି? ଆରବକୁ ଫୋନ୍ ଲାଗିନି, ସୁଇଚ୍ ଅଫ୍ ହେଇଯାଇଛି। କହିଛନ୍ତି, ଆରବକୁ ଫୋନ୍ ଲାଗୁନି, ଏବେ ମୁଁ କାହା କତିକି ଫୋନ୍ କରିବି? ତ ଏହା ଭାବିଲା ଭିତରେ ସେ କହିଛନ୍ତି, ମୁଁ ଯାଉଛି ଏବେ ରଙ୍ଗୋଲିକୁ ଜୀବନ ବଞ୍ଚେଇବା ଲାଗି ଲାଲିଙ୍କ ପାଖକୁ ଫୋନ୍ କରିବି, ଲାଲି ମ୍ୟାଡ଼ାମଙ୍କ ପାଖକୁ। ତ ସେ ଲାଲିଙ୍କ ପାଖକୁ ଫୋନ୍ କରିଛନ୍ତି। ଏପଟେ ଯେତେବେଳେ ଦେଖିଛନ୍ତି, କହିଛନ୍ତି, ଆଉ ତମେ ରକି ଏ କାମ କରିବ, ରଙ୍ଗୋଲିକୁ ଏ ଘରୁ ନେଇକି ଯିବାର ଦାୟିତ୍ୱ ହେଉଛି ତମର। ତ ରକି କହିଛନ୍ତି, ମୁଁ କେମିତି ଏସବୁ କରିବି? ତ ମହିମା କହିଛନ୍ତି, ଆଣ୍ଟି ଆପଣ ବ୍ୟସ୍ତ ହୁଅନ୍ତୁନି, ଏ କାମ ରକି ହିଁ କରିବ। ରକି, ତୁ ନେଇକି ଯିବୁ ରଙ୍ଗୋଲିକୁ ଏ ଘରୁ। ତାପରେ ସେମାନେ ସେଠୁ ଯାଇଛନ୍ତି ଆଉ ଯାଇକି ରଙ୍ଗୋଲିକୁ ଉଠେଇକି ନେଇକି ଯିବାକୁ ଲାଗିଛନ୍ତି। ଆଉ ସେମାନେ ଯେତେବେଳେ ରଙ୍ଗୋଲିକୁ ଉଠେଇକି ନେଇକି ଯାଇଛନ୍ତି, ପଛପଟୁ ଘର ଭିତରୁ ଲାଲି ଆଉ ଛତୁଆ ଦୁଇ ଜଣ ଯାକ ଦେଖିଛନ୍ତି। ଏହାପରେ ଲାଲି ଖୁସି ହେଇଛନ୍ତି ଆଉ ଭିତରକୁ ଯାଇକି ରଙ୍ଗୋଲିଙ୍କ ମୁହଁ ବାନ୍ଧିକି ଯେତେବେଳେ ରଖିଛନ୍ତି, ତାଙ୍କୁ ରଙ୍ଗୋଲିଙ୍କୁ ଖୋଲିଛନ୍ତି। ରଙ୍ଗୋଲି କହିଛନ୍ତି, ପିଇସି ମା, ମୁଁ କେତେବେଳୁ କହୁଛି ମୋତେ ଛାଡ଼ ଛାଡ଼, ଇଏ କ'ଣ କରୁଥିଲ ତମେ? ତ ଏହାପରେ ଲାଲି କହିଛନ୍ତି, ଠିକ୍ କରିଛୁ ଆମେ ଏହା ନ କରିଥିଲେ ତୁ ଜାଣିଛୁ ତୋ ଜୀବନ ପ୍ରତି ବିପଦ ଥାନ୍ତା। ତ ଆମକୁ ଠିକ୍ ଟାଇମ୍ରେ ଯଦି ପବିତ୍ରା ମ୍ୟାଡ଼ାମ୍ ସବୁ କହିନଥାନ୍ତେ, ତାହେଲେ ଆମେ କହିବେ କେମିତି ତୋତେ ତୋ ଜୀବନ ବଞ୍ଚେଇଥାନ୍ତୁ? ଛତୁଆ କହିଛନ୍ତି, ହଁ ରଙ୍ଗୋଲି ମା, ଆଉ ଯେତେବେଳେ ଆମେ ଥିଲୁ ନା, ପବିତ୍ରା ମ୍ୟାଡ଼ାମଙ୍କ ଫୋନ୍ ଆସିଲା, ସିଏ ଆମକୁ ସବୁ ସତ କଥା କହିଲେ ଆଉ ଆମେ ସେତେବେଳେ ତୋତେ ସେଠୁ ଉଠେଇକି ଆଣିକି ତାକୁ ହିଁ ରଖିଦେଲୁ। ନକଲି ଇତି ଯେଉଁ ଘରକୁ କରିକି ଆଣିଥିଲେ, ତାକୁ ହିଁ ଆମେ ସେଠି ରଖିଦେଲୁ। ତ ଆମେ ଠିକ୍ କଥା କଲୁ ନା? ତ ଏହାପରେ ରଙ୍ଗୋଲି କହିଛନ୍ତି, ପିଇସି ମା, ତମେ ବିଲକୁଲ ବି ଭୁଲ କଲ। ତମେ ଜାଣିଛ, ସେ ଝିଅ ଯେଉଁ ନକଲି ଇତି ହେଇକି ଆସିଥିଲା ଏ ଘରକୁ, ତାର ଯଦି କିଛି ପଇସା ଆବଶ୍ୟକ ଥିବ, କିଛି ଅସୁବିଧାରେ ପଡ଼ିଥିବ ତାହେଲେ, କିନ୍ତୁ ତମେ ତା ଜୀବନକୁ ବିପଦରେ ପକାଇଦେଲେ। ଆମେ ତା ଜୀବନ କେମିତି ବଞ୍ଚେଇବା? ଏବେ ଆମେ କେମିତି ଜାଣିବା ତାଙ୍କୁ ସେ କେଉଁଠିକି ନେଇକି ଯାଇଛନ୍ତି? ତ ଛତୁଆ କହିଛନ୍ତି, ମୁଁ ଜାଣିଛି, ମୁଁ ସେ ଗାଡ଼ିରେ ନା ଫୋନ୍ ରଖିଦେଇଛି ଲାଇଭ୍ ଅନ୍ କରିକି, ଆଉ ସେ ଯେଉଁଠିକି ଯିବେ ତାର ଅପଡ଼େଟ୍ ଆମ ପାଖକୁ ପଳେଇ ଆସିବ। ତାପରେ ସେମାନେ କ'ଣ କରିଛନ୍ତି, କହି ହସ ଖୁସି ହେଇଛନ୍ତି, କହିଛନ୍ତି, ଠିକ୍ ଅଛି, ଆମେ ତାହେଲେ ସେଠିକି ଯିବା। ତ ରଙ୍ଗୋଲିଙ୍କୁ ନେଇକି ଯେତେବେଳେ ବାନ୍ଧିଛନ୍ତି ଆଉ କହିଛନ୍ତି, ତତେ ଦାମିନୀ କହିଛନ୍ତି, ମୁଁ ତୋତେ କେତେ ମାରିବାକୁ ଚେଷ୍ଟା କଲି, ହେଲେ ତୁ ସବୁବେଳେ ବଞ୍ଚିଗଲୁ। ହଁ, ତୁ କି ଜୀବନ ପାଇଛୁ କିଏ ଜାଣେ, ତୋତେ ବମ୍ ବ୍ଲାଷ୍ଟରେ ବି ତୁ ବଞ୍ଚିଗଲୁ। ଆଉ ଏ କାମ୍ୟାର ପୁରା ପ୍ଲାନ୍ ସବୁ ଫ୍ଲପ୍ ଥିଲା, କିନ୍ତୁ ଏବେ ତୋ ସାମ୍ନାରେ ଦାମିନୀ ଦାସ ଛିଡ଼ା ହେଇଛି। ଆଉ ତୋତେ ମୋ ପୁଅ ଜୀବନରୁ ବାହାର କରିବା ଲାଗି ମୁଁ କେତେ କ'ଣ କରିଛି, କିନ୍ତୁ ଏଥର ତୁ ସବୁଦିନ ପାଇଁ ଶେଷ ହେଇଯିବୁ। ତୁ ଖାଲି ଦେଖ ମୁଁ ତୋ ସହିତ କ'ଣ କରୁଛି। ସିଏ ତାପରେ ସେ ଗୁଣ୍ଡାକୁ କହିଛନ୍ତି, ତମେ ତାକୁ ଛୁରୀ ମାର, ତାକୁ ଜୀବନରୁ ଶେଷ କରିଦିଅ। ଗୁଣ୍ଡା ଯେମିତି ତାଙ୍କ ପାଖକୁ ଆସି ସେ ଛୁରୀ ମାରିଛନ୍ତି, ବେକରେ ଲଗେଇଛନ୍ତି, ତ ଠିକ୍ ସେତିକିବେଳେ ରଙ୍ଗୋଲି ପଛପଟୁ ସେ ଗୁଣ୍ଡା ମୁଣ୍ଡକୁ ପକେଇଛନ୍ତି ବାଡ଼ିରେ, ତ ତାଙ୍କ ମୁଣ୍ଡରେ ପଡ଼ି ସେ ଗୁଣ୍ଡାଟା ପଡ଼ିଯାଇଛନ୍ତି। ତ ଏହାପରେ ରଙ୍ଗୋଲି କହିଛନ୍ତି, ଆଉ ତମେ, ମୁଁ ଏଠି, ସିଏ ତମେ ଯାହାକୁ ନକଲି ଇତି କରିକି ଆଣିଥିଲ ସିଏ ସେଠି, ସିଏ ରଙ୍ଗୋଲି ନୁହେଁ। ଏହା ଦେଖିକି ଦାମିନୀ, ମହିମା, ରଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପଛପଟେ ଲାଲି, ଛତୁଆ ବାହାରିଛନ୍ତି, କହିଛନ୍ତି, ହଁ ହଁ ଦାମିନୀ ମ୍ୟାଡ଼ାମ୍, ଏବେ ମୁଁ ଏଠି ଅଛି, ମୁଁ ସେ ରଙ୍ଗୋଲି ନୁହେଁ, ସିଏ ହେଉଛି ଆପଣଙ୍କର ନକଲି ଇତି। ତାପରେ ତାଙ୍କ ମୁହଁକୁ ଖୋଲିଛନ୍ତି। ସିଏ କହିଛନ୍ତି, ଆରେ, ସେ ନକଲି ଇତି କହିଛନ୍ତି, ମୁଁ କେତେବେଳୁ କହୁଛି ତୁମକୁ ମୁଁ ରଙ୍ଗୋଲି ନୁହେଁ, ରଙ୍ଗୋଲି ନୁହେଁ, ତୁମେ ଆଜି ମୋତେ ଜୀବନରୁ ଶେଷ କରିଦେଇଥାନ୍ତ। ଆରେ ତମେ। ତାପରେ ସେ ରଙ୍ଗୋଲିଙ୍କୁ କହିଛନ୍ତି, ମୋତେ କ୍ଷମା କରିଦିଅ, ମୋତେ ପଇସା ଦରକାର ଥିଲା, ଏମାନେ ମୋତେ ସର୍ଜରୀ କରିକି ଆଣିଥିଲେ ଏଠିକି ଆଉ ତୁମ ଏସବୁ କରିବା ଲାଗି। ତାପରେ ସେ ଯେମିତି ଏମିତି କହିଛନ୍ତି, ଏପଟେ ଲାଲିକୁ ବହୁତ ରାଗିକି, ଆରେ ତ ତୁ ମା ନାଁରେ ଗୋଟେ କଳଙ୍କ, ତୁ ହେଉଛୁ ଗୋଟେ ଡାହାଣୀ। କେଉଁ ମା କେବେ କ'ଣ ତା ଛୁଆ ସହିତ ଏମିତି କରେ? ତୋତେ ତୁ ଏମିତି କରିବା ପାଇଁ ତୋତେ ଟିକେ ଖରାପ ଲାଗିଲାନି? ତୋତେ ତ ମୋତେ ବହୁତ ଛି ଧିକ୍ ତୋ ମା ପଣିଆକୁ କହିକି ଏମିତି ସବୁ ତାଙ୍କୁ ଧିକ୍କାରୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।